ଚାଲ ଯିବା। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସମସ୍ତଙ୍କୁ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ହେଉଛି ପବିତ୍ର ଜାଗର, ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ତ ଆଜି ବୋଉ ଆଉ ମୁଁ ବାହାରିଛୁ ଟିକେ ମାଆଙ୍କ ଦର୍ଶନ କରିବା ପାଇଁ, ଆମର ନୟାଗଡ଼ର ନୂଆ ନୂଆ ପ୍ଲେସ୍ ମା ବୈଷ୍ଣବ ଦେବୀଙ୍କ ମନ୍ଦିର। ତ ଚାଲନ୍ତୁ ମାଆଙ୍କର ଦର୍ଶନ କରିବା। ବୋଉ ଆଉ ମୁଁ ପୁରା ରେଡ଼ି, ତ ଚାଲନ୍ତୁ ବାହାରିବା। ଲକ୍ କରିଦେ। ତ ଏଇ ଛକରୁ ସିଧା ହେଉଛି ଶରଣକୁଳ, ଆମେ ରାଇଟ୍ ସାଇଡ଼୍ କଟିବା। ଆଉ ଫାଇନାଲି ଗାଡ଼ି ପାର୍କିଂରେ ଗାଡ଼ି ରଖିକି ତ ଚାଲନ୍ତୁ ଯିବା ମନ୍ଦିରକୁ। ଜାଗରକୁ ଆଜି ପ୍ରବଳ ଜୋରେ ଗହଳି। ଏପଟେ ମୋ ସାଙ୍ଗ ବବଲୁ ଆଉ ତାଙ୍କ ମା ବି ଆସିଛନ୍ତି। ତ ଚାଲନ୍ତୁ ଉପରକୁ ଯିବା।
ଆରେ ଶୁଣ,
ଚପଲ ଏଠି ରଖିବା। ତ ଏଠି ଚପଲ ରଖିକି ଆଗକୁ ଯିବା।
ମୋର ତ ଉପବାସ ଆଜି ଆଉ।
ବହୁତ ଲୋକ ବି ଆଜି ଆସିଛନ୍ତି, ବହୁତ ଗହଳି ଅଛି।
ବୈଷ୍ଣବଦେବୀ ନୁହଁ କି ଏମିତି ରାସ୍ତା କାଶ୍ମୀରରେ।
ଆମେ ଉପରେ ଏବେ ପହଞ୍ଚିଗଲୁ। ବାବୁଲୁ, ଗୋଡ଼ ଧୋଉଛୁ? ଇଏ ହେଉଛି ବଜରଙ୍ଗବଲୀଙ୍କ ମନ୍ଦିର। ତ ଚାଲନ୍ତୁ ଟିକେ ଦର୍ଶନ କରିବା। ଜୟ ବଜରଙ୍ଗବଲୀ। ହେଉଛି ମେନ୍ ଗେଟ୍, କାମ ଚାଲିଛି। ଆଉ ଏଠି ଗୋଡ଼ ଧୋଇକି ଯିବା। ଆଉ ହେଉଛି ମାଆଙ୍କ ପାଖକୁ ଏଣ୍ଟ୍ରି। ଏଟା ହେଉଛି ରେଷ୍ଟ ରୁମ୍। ଏଠି ଭିତରକୁ ମୋବାଇଲ ଆଲାଉ ନାହିଁ, 2000 ଫାଇନ୍। ଚାଲ ଯିବା, ଦର୍ଶନ ସାରି ଫେରିବା। ଆଉ
ହଁ ବାବା।
ବୈଷ୍ଣବଦେବୀ ଯାଇଥିଲ?
ୟାକୁ ଜଣେ କାନ୍ଧରେ ବସେଇ।
ଆହୁରି କୋଉଠିକି ଯିବ? କହୁଛି ରାମ ମନ୍ଦିର ଯିବା।
ରାମ ମନ୍ଦିର ଏଇଠୁ କୋଉଠି? କ୍ୟାମେରା ଲାଗିଯାଇଛି।
ଏଇଟା ହେଉଛି ରାସ୍ତା କୁଆଡ଼େ କହିଲୁ ବାବୁଲୁ? ଭୈରବ ବାବା। ତ ଚାଲନ୍ତୁ ଉପରେ ଟିକେ ବାବା ଭୈରବ ବାବାଙ୍କର ଦର୍ଶନ କରି ଘରକୁ ଯିବା। ବାବୁଲ, ଏଇପଟେ ବି ଯାଉଥିଲେ ନା?
ସଂସାର ଧରିବ।
ତ ଦେଖନ୍ତୁ ପାର୍କିଂରେ କେତେ ଗହଳି। ତାହେଲେ ଏବେ ଘରକୁ ଯିବା?
ନାଇଁ। ଏଠି ରହ, 4-5 ଦିନ ରହ ଏଠି, ଘର ତମ୍ବୁ ପକେଇବା ଏଠି।
ଆଉ କୁଆଡ଼େ ଯିବା? ତ ଚାଲ। ଖାଲି ଦର୍ଶନ ସରିଲା, ତ ଏବେ ଘରକୁ ରିଟର୍ଣ୍ଣ କରୁଛୁ।
ତ ପ୍ଲେସ୍ଟି ଆପଣମାନଙ୍କୁ ସବୁ କେମିତି ଲାଗିଲା କମେଣ୍ଟ କରିବେ। ତ ରହୁଛି,